Morning, Jay Jagannath. Welcome to my channel Mama's Lifestyle. ଚାଲନ୍ତୁ, ମୁଁ ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ବି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁ ଝିଅ ନଥିଲା। ମୋତେ ଭିଡ଼ିଓ କଲେ ବି ମୋତେ ଏଡ଼ିଟିଂ ଆସେନି, ଭିଡ଼ିଓ କରିନି, କିଛି ଏଡ଼ିଟିଂ ବି କରିବନି। ଝିଅ ନଥିଲା ବୋଲି ମୁଁ କରିନଥିଲି। ନା ସେ ଗାଁକୁ ଟିକେ ଯାଇଥିଲା, ପୁରୀ ଯାଇଥିଲା, ମୋ କାକଟପୁର ମଙ୍ଗଳା ଯାଇଥିଲା। ଦୁଇ ଜଣ ବାପ ଝିଅ ଯାଇଥିଲେ, ଆମେ ଯାଇନଥିଲୁ କେହି। ସେ ଦୁଇ ଜଣ ଯାଇକି ଆସିଲେଣି। ସେ ଆସିଲା ପରେ ମୁଁ ଭିଡ଼ିଓ ଫେର କରୁଛି। ମୋତେ ଆସିବନି, ମୁଁ କରିକି ବେକାର ଫାଇଲ୍ ବି ପୁରା ମେମୋରି ଫୁଲ୍ ହେଇଯାଉଛି, ସେଥିପାଇଁ କରିନଥିଲି। ମୋର ବି ରୋଷେଇ ବି ସରିଲାଣି ଆଜି, ମୁଁ ଯାଉଛି ରୋଷେଇ କରିସାରିଲିଣି। ହେଲେ ମୁଁ ଯାଏ ଭୋଗଟା ଖାଲି ବାଣ୍ଟି ଦିଏ, କାହାକୁ ଦିଆ ହେଇନି ପର୍ଯ୍ୟନ୍ତ ଭୋଗ। ଗୋଟେ ଭୋଗଟା ବାଣ୍ଟି। ମୋର ତରକାରୀ ହେଲାଣି, ପୋଟଳ ଆଳୁ ଇଏ ପକୁଡ଼ି ତରକାରୀ ଆଜି କରିଛି। ଆଜି ଗରମ ଭାତ, ପଖାଳ ସବୁଦିନ ଖାଇଲାକୁ ଥଣ୍ଡା ଧରୁଛି। ଆଜି ଗରମ ଭାତ, ଇଏ କଦଳୀ ଭଜା, ଡାଲି, ଭାତ ତ ଆମର ନିହାତି ଦରକାର, ଆଉ ସେଥିପାଇଁ ସରିଲାଣି। ଚାଲନ୍ତୁ, ଭୋଗ ଟିକେ କାହା ଘରକୁ ଦିଆ ହେଇନି। ସେ ଶନିବାର ଆସିଲେଣି, କିନ୍ତୁ ଭୋଗ କାହାକୁ ଦିଆହେଇନି। ମୋ ପୁଅ ତାର ବସି ଏଠି ପାଣି ଢାଳୁଛି, ପିଇବା ପାଣି କାଢ଼ୁଛି। ସେତିକି ବାବା କାଢ଼େ, ସେତିକି କାଢ଼େ, ସେତିକି କାଢ଼େ, କାଢ଼ୁଛି। ତାର ଭୋଗ ଏବେ ସମସ୍ତଙ୍କୁ ଆମେ ଦେବୁ। ମୋ ପୁଅ ନେଇ ଦେଇ ଆସିବ। ଦେଖନ୍ତୁ, ଆମର ଏ ପ୍ରସାଦ ସବୁ ଆସିଛି, ବଣ୍ଟା ହେଇନି ଜଗନ୍ନାଥଙ୍କ ପାଖରୁ। ଆଉ ଅଭଡ଼ା ବି ଆସିଥିଲା, ଅଭଡ଼ା ଖରାପ ହେଇଛି, ମୁଁ ଉପରେ ଶୁଖେଇ ଦେଇଛି। ଇଏ ଦେଖନ୍ତୁ, ନିର୍ମାଲ୍ୟ କରିଦେବି। ଇଏ ମଙ୍ଗଳା ମାଙ୍କ ମନ୍ଦିର ଭୋଗ, କାକଟପୁର ମଙ୍ଗଳା। ଇଏ ପୁରୀ ଭୋଗ, ଇଏ ତ ବାହାରୁ କିଣା ହେଇକି ଆସିଛି। ଆଉ ଗୋଲାପଜାମୁ ଏତିକି ମୁଁ ସମସ୍ତଙ୍କ ଘରକୁ ଟିକେ ଦେଇଦିଏ ଭୋଗ। ତାପରେ ଆପଣମାନଙ୍କୁ ଆଉ ଯାହା ଆଗକୁ ବି କରିବି, ସେୟାର କରିବି। ମୁଁ ଭୋଗ ଏଇ ମୁଁ ସମସ୍ତଙ୍କର ତ ନୁହଁ, ତିନି ଚାରି ଘରକୁ ଦେବା ପାଇଁ ମୁଁ ରେଡ଼ି କରିଦେଲି। ତାର ଇଏ ତ ମୋ ସାଙ୍ଗ ଘରକୁ ଯିବ, ସେଠି ବହୁତ ବାଟ ପଳେଇ ଯାଇଛି, ତାକୁ ନେଇକି ସିଏ ନେଇକି ଯିବେ, ଆମେ ଯିବୁନୁ କେହି। ଇଏ ସବୁ ଏଇଠି ପାଖ ଘରେ ସବୁ ଦିଆଯିବ। ଆଉ ଅଛନ୍ତି, ଦିଆ ହେଇନି, ଦେବି। ନେଇକି ଚାଲିଲୁ। ତେଣୁ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଭାତକୁ କଦଳୀ ଭଜା, ପୋଟଳ ବେସନ ତରକାରୀ, ଡାଲି। ଆମେ ଏବେ ଖାଇବୁ। ମୋ ପୁଅ ବସି ଖାଇଲାଣି, ଇଏ ବସି ଖାଇଲାଣି। ଆମର ଏଠି ଆଜି ପ୍ରଥମ ଥର ବର୍ଷା ହେଇଛି, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ପୁରା ଡାଳ ଗଛ ପତ୍ର ସବୁ ବି ଭାଙ୍ଗିଲାଣି, କୁଆ ପଥର ବି ଜୋର ପଡ଼ୁଛି, ବହୁତ ବର୍ଷା ହେଉଛି। କାହିଁକିନା ଆମର ନେଟ୍ ଲାଗିଛି ବୋଲି ଭଲ କରି କ୍ଲିଅର୍ ଦେଖାଯାଉନି। ଆମ ବାଲକୋନିରେ ନେଟ୍ ଲାଗିଛି ବୋଲି ଭଲ କରି କ୍ଲିଅର୍ ପୁରା ଆସୁନି। ଡାଳ ଗଛ ବୁଛ ସବୁ ଡାଳ ଫାଳ ଭାଙ୍ଗିଗଲାଣି। ଆମର ତ ସାମ୍ନା ପଟରେ କୁଆ ପଥର ଆମ ଘର ଭିତରକୁ ବି ପଳେଇ ଆସିଥିଲା।
କେତେ ପାଣି! ଦେଖନ୍ତୁ, ଏଇଠି କେତେ ଜୋରେ ପଡୁଛି, ଜୋରେ ବର୍ଷା। ଦେଖନ୍ତୁ, ଏଇଠି କେତେ ଜୋର ବର୍ଷା ପଡୁଛି। ଆଉ ତଳେ ଦେଖ, ପୁରା ରିଭର ବନିଯାଇଛି ପୁରା। ଏଇଠି ସୁଇମିଂ କରିବାକୁ ଯାଇପାରିବୁ ନା ଦିଦି? ଦିଦି, ଏଇଠି ଗାଧେଇବାକୁ ଯାଇପାରିବୁ ନା?
ଯା, ତୁ ଗାଧେଇବୁ ଯା।
ମୁଁ ଯେବେ
ଏଇଠି ଉପରୁ ତତେ ଫୋପାଡ଼ି ଦଉଛି। ଏଇଠି ଉପରୁ ଫୋପାଡ଼ି ଦେବି, ଯାଇ ଗାଧେଇବୁ।
ନା ଆଉ ଦେଖ, ଏଇଠି କେତେ କୁଆ ପଥର ପଡୁଥିଲା ଯେ ପୁରା ଏଇଠି ଭରି ଯାଇଥିଲା। ଆଉ ମାମା ପୁରା ମଜା ନଉଥିଲେ। ଆଣ୍ଟି ଦେଇଛନ୍ତି ନଈ ପାମ୍ପଡ଼।
କଣ କରୁଛୁ କ୍ରିଶ ବର୍ଷାରେ?
କିଛି ନୁହଁ, ବୁଲୁଛି। ଆଉ କଣ କରିବି? ଘଡ଼ଘଡ଼ି ଆଉ ବର୍ଷା ତୁଫାନରେ କଣ କରିବି? ଲାଇନ୍ ବି ନାହିଁ, ଚାର୍ଜିଂ ବଲ୍ବରୁ ଲଗାଇଛି ଲାଇନ୍। ଆଉ ମାମା ଏଇଠି ପାମ୍ପଡ଼ କରିଛନ୍ତି। ତ ଆମର ପାମ୍ପଡ଼ ଏଇଠି ପାମ୍ପଡ଼ ରେଡ଼ି ହେଇଯାଇଛି।
ଦେଖନ୍ତୁ, ମୋ ଦିଦିର
ଆ ଦେହରେ ଦିଦି ଚାଟ୍ ମସଲା ପକଉଛି।
ଆମେ ବି ଜାଣିନଥିଲୁ, ଆଣ୍ଟି କତିରୁ ଶିଖିକି କଲୁ। ଏତେ ଏତେ ଟିକେ
ଗୋଳା ଦିଦି।
ଗୋଳା ତଳ ଉପରେ ଏମିତି ହଲେଇ ଦେ, ଜୋର ହେଲା ଖାଇଲା ଭଳିଆ।
ଗୋଳେଇଲେ ସେ ଇଏ ହେଇଯିବନି? ପଡିଯିବ।
ମିକ୍ସ ହାତରୁ କରିଦଉନୁ ବେଟର, ହାତରୁ ହବନି।
ସେ କେମିତି ଗୋଟେ ଜାଗା ହେଇଛି।
ଏମିତି ତଳ ଉପରେ ସ୍ଲୋ ସ୍ଲୋ କରି ତଳ ଉପରେ ହଲେଇଲେ ସେ ହେଇଯିବ।
ତଳ ଉପରେ କଲେ ସେ ତଳେ ପଡ଼ିଯାଉଛି।
ଡାଲି ସିମେଣ୍ଟ ହେଇଗଲା କି ଟେଷ୍ଟ କରି।